ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା ବହୁତ ଦିନ ପରେ। ତ ଯେହେତୁ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଦେଖିଛନ୍ତି ଯେ ମୁଁ ପୁରୀ ଯାଇଛି, କିନ୍ତୁ ତା ପୂର୍ବରୁ ମୁଁ ଆମ ନୟାଗଡ଼ର ଜଗନ୍ନାଥଙ୍କ ପାଖକୁ ମୁଁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ ଯାଇଥିଲି, କାରଣ ସେଦିନ ଥିଲା ହେରା ପଞ୍ଚମୀ। ତ ହେରା ପଞ୍ଚମୀରେ ମହାପ୍ରଭୁଙ୍କୁ ତ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ତ ଜମା ମନ ବୁଝିବନି। ତ ମୁଁ ଫାଇନାଲି ଯାଇକି ମାଉସୀ ମାଆଙ୍କ ମନ୍ଦିରରେ ପହଞ୍ଚିଗଲି। ମାଉସୀ ମନ୍ଦିର ଦୂରରୁ ବହୁତ ସୁନ୍ଦର ଦେଖାଯାଉଥିଲା। ତ ମୁଁ ସେଠି ପହଞ୍ଚି ସାରିଲା ପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲି, ଏତେ ମହାପ୍ରଭୁ ସୁନ୍ଦର ଦେଖାଯାଉଥିଲେ, ତ ସେଠି ଚାହୁଁଥିଲି କେମିତି ମହାପ୍ରଭୁଙ୍କ ପାଖକୁ ନଜର ହିଁ ହଟୁନଥିଲା। ତ ପ୍ରଥମେ ମୁଁ ଯାଇକି ଗୋଟେ ଦୀପ ବସେଇଦେଲି। ଦୀପ ବସେଇ ସାରିଲା ପରେ ଯାଇକି ମୁଁ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିଛି, ଆପଣମାନେ ବି ଦେଖନ୍ତୁ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଦର୍ଶନ ତ ବହୁତ ଭଲସେ ହେଇଗଲା। ଦର୍ଶନ ହେଇସାରିଲା ପରେ ଆଶା ଥିଲା ସେ ଜଗନ୍ନାଥଙ୍କୁ କହିକି ମୁଁ ଆସିଥିଲି, ଯେମିତି ପୁରୀରେ ଯେହେତୁ ବଡ଼ ମହାପ୍ରଭୁ ଅଛନ୍ତି, ତାଙ୍କୁ କେମିତି ଭଲ ଭାବରେ ଦର୍ଶନ କରିଦେବି। ତ ସେତିକିବେଳକୁ ଅଲରେଡ଼ି ଟାଇମ୍ ହେଇଯାଇଥିଲା, ରାତି 12ଟା 15-20 ହେଇଥିଲା ମେ ବି। ମୁଁ ତ ଜାଣିନି ଟାଇମ୍ଟା, ଅବଶ୍ୟ ମୁଁ ଦେଖିନି। କିନ୍ତୁ ମୁଁ କାହିଁକି ମେହେନ୍ଦି ଲଗାଉଛି, କ'ଣ ପାଇଁ ମେହେନ୍ଦି ଲଗାଉଛି, ସେଇଟା ଆପଣମାନେ ନିହାତି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ଏବଂ ଜୟ ଜଗନ୍ନାଥ। ଯେହେତୁ ସକାଳର ଟାଇମ୍ ହେଇସାରିଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଉଥିଲି, ଯେହେତୁ ଟ୍ରେନ୍ ଥିଲା 6ଟା 45ରେ। ତ ତା ପୂର୍ବରୁ ତ ସ୍କିନ୍ କେୟାର୍ କରିବା ନିହାତି ଦରକାର। ତ ମୁଁ ଏଠି ସ୍କିନ୍ କେୟାର୍ ପ୍ରଥମେ ସବୁବେଳେ ମୁଁ ୟୁଜ୍ କରୁଛି ଲୋଟସ୍ର ମଇଶ୍ଚରାଇଜର୍, କାରଣ ସେଇଟା ମୋ ସ୍କିନ୍ ପାଇଁ ବହୁତ ହି କାମ କରୁଛି। ଆଉ ଏଠି ମୁଁ ୟୁଜ୍ କରୁଛି ଡକ୍ଟର ସେଥର ସିରାମାଇଡ୍ ଆଣ୍ଡ ଭିଟାମିନ୍ ସିର ସନସ୍କ୍ରିନ୍, ତ ଯେଉଁଟାକି ମୋ ସ୍କିନ୍ ପାଇଁ ବହୁତ ହି ଭଲ। ଆପଣମାନେ ନିହାତି ଭାବରେ ୟୁଜ୍ କରନ୍ତୁ। ଏଇଟା ଫ୍ଲିପକାର୍ଟରେ ବି ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ରେଗୁଲାର ବେସିକ୍ରେ ଲଗାନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ରେ କିଛିଟା ବି ଚେଞ୍ଜେସ୍ ନିହାତି ଦେଖାଯିବ। ତ ବ୍ଲାକ୍ ହେଡ଼୍ସ ପାଇଁ ନିହାତି ହିଁ ଭଲ। ତ ଏଇଟା ମୁଁ ୟୁଜ୍ କରିସାରିଲି ପରେ ତାପରେ ଜଲ୍ଦି ଜଲ୍ଦି ମୁଁ ଏଠି ମେକଅପ୍ ନେଇଗଲି। ମେକଅପ୍ ନେଇସାରିଲା ପରେ ଚାଲନ୍ତୁ ଦେଖିବା ଟ୍ରେନ୍ ଆପଣମାନଙ୍କ ସହିତ।
ଏଇଠି ପରା। ଲୋକ ବରଯାତ୍ରୀ ସାଙ୍ଗରେ ଧରିକି ମୁଁ ଆସିଛି। ଦେଖୁନ କେତେ ଲୋକ ବରଯାତ୍ରୀ। ହଁ, ବାର ନାଇଁ, ତମେ ଧରିକି ଆସ, ମୁଁ ଆସିଛି ବରଯାତ୍ରୀ ଧରିକି। ମନ୍ଦିରର ବହୁତ ପାଖରେ। ଯେଉଁମାନେ ବି ଚାହୁଁଛନ୍ତି ଆପଣମାନେ ଆସିକି ପ୍ରଭୁଙ୍କର ଦର୍ଶନ ବହୁତ ଭଲସେ କରିପାରିବେ। ତ ସେମାନେ ଚାହିଁଲେ ଆପଣ ଆସିପାରିବେ ମହାବାହୁ ଗେଷ୍ଟ ହାଉସ୍। ବହୁତ ଭଲ ବି ରୁମ୍, ଭଲ ରୁମ୍ ଅଛି। ଏଇଟା ହେଉଛି ୱାସରୁମ୍, ଭଲ ଅଛି। ଆପଣ ଚାହିଁଲେ ବି ଆସିପାରିବେ, ବୁକ୍ କରିପାରିବେ। ଆଉ ମହାପ୍ରଭୁଙ୍କୁ ବହୁତ, ମାନେ ମନ୍ଦିର ବହୁତ ପାଖରେ ପୁରା। କେତେ ମିଟର ହେବ ଏଇଟା? 20 ମିଟର ଭିତରେ। ଆପଣମାନଙ୍କୁ ମୁଁ ସେଇଟା ବି ଦେଖେଇବି। କ୍ୟାମେରାମ୍ୟାନଙ୍କର ଗୋଟେ
ସମସ୍ତଙ୍କର କାମରା କି ଅଛି ଏଟା କଣ ବ୍ଲାକ୍ ବ୍ଲାକ୍ ବ୍ଲାକ୍। ତୁମି ରଖୁଛ। Black black black.
ପାଣି ରହିଲା, ସତ କଥା।
ପାଣି ବାହାରିବ ଭାଇ। ଭାଇ, ଏବେ କେଞ୍ଚୁଆ ବାହାରିବ ନା ହାତରେ କେଞ୍ଚି ହବନି।
ବର୍ତ୍ତମାନ ଗଭୀର ଗାତ, ସମସ୍ତେ ଲାଗିଗଲେ। ଖୋଳ ଖୋଳ ଖୋଳ। ଯେତେ ଖୋଳୁଛନ୍ତି ସେତେ ପାଣି ବାହାରିଲା। ଯା, ଏଇ ଦିଅ ପାଣି ହାତ। ଏ ଦେଖିଲ, ଆ ରେଡି।
ଏ ଆଣ୍ଠୁ ହେଇଗଲା।
ଇମା ଦେ।
ଗୋବର। ଗୋଡ଼ ସେ ଠିଆ ହୁଅ ବା, ଠିଆ ହୁଅ ବାବା ଆମକୁ। ଆହୁରି ବାଲି।
ଧଲ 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 ଧଲ। ଏ ର ର ର, ସେଇନା ର ର। ସେଇନା ର ର ର ର ର ର। ଗଲାଣି। ଅନନ୍ତା ହେଇଲା, ଖାଇଲା ଖାଇଲା ଅନନ୍ତା।
ଅନନ୍ତା। ବାହାରିବା ଏବେ। ତା ମୁହଁ କଣ ହେଇଯାଇଛି? ବର୍ଷା ପକେଇଲାଣି କିଲୋ, କେମିତି ପଇଲା ପରି ଲାଗୁଛି ପାଣି। ହଁ ରେ ପିଲେ, ଚାଲ ଯିବା ବାହାରି, ବାରିଶ ହେଲାଣି।
ମୋର ହଁ ପକେଇଲା।
ବର୍ଷା ପକେଇଲାଣି, ବର୍ଷା ପକେଇଲାଣି। ମୁଁ ଯାଇପାରିବୁନି।
କିସ ଲୋ? ହେଇଲୋ, ମୋ ଚପଲ ଲୋ। ହେଇଲୋ, କିସ ଲୋ, ମୋ ଚପଲ ଲୋ। ଯିବୁ ନା ନାନୀ ନା? ବର୍ଷା ବର୍ଷା।
ଚାଲ ଚାଲ।
ଆ ହେଇଠି କାଲି ଆସିବା।
ଥୁଆ ହେଇଛି।
ଆଉ କଣ ଗୋଟେ ଏଇଟା ଯଦି ବୋଉ ବୁଟୁ ଭୂତ କରିଥାନ୍ତେ ଫିଲ୍ମଟା ବଢିଆ ହେଇଥାନ୍ତା। ବୋଉ ବୁଟୁ ଭୂତ। ହରି।
Happy anniversary. Happy
ଲୋକ ଦେଖାଣିଆ ଖାଲି କେକ୍ ଖାଇବେ ବୋଲି। ଆମର ଯଦି ସରିଗଲା କହିଲେ ଏତିକି ଏତିକି କାଟ କାଟ, ଖାଇବା ଖାଇବା ଖାଇବା। ଏଇଲୋ, କଟୁନି କଣ ଏଇଟା? ହଁ।
ମଣିଷକୁ ସେ ବହୁ ଦୂରେ ଆଉ ଭାବକୁ ସେ ଅତି ପାଖ କରି ଆଣିଲା। ଟିକେ ନିଜ ନିଜ ପରିବାରର ମଙ୍ଗଳ ପାଇଁ ଟିକେ ସମସ୍ତେ ଦୁଇ ହାତ ଟେକି ମହାପ୍ରଭୁଙ୍କର ଜୟକାର କରିବା। ସମସ୍ତେ ହାତ ଟେକି ଦେବା ଆଜ୍ଞା। ଜଗନ୍ନାଥ ଭଗବାନ କି, ମହାଲକ୍ଷ୍ମୀ ମାତା କି କ୍ଷେତ୍ର ଧାମ କି ଝିଅମାନେ, ଓଡ଼ିଆ ମା ଝିଅର ହୁଳହୁଳି ଜଗନ୍ନାଥଙ୍କ ଅତି ପ୍ରିୟ ଲୋ ମା, ଟିକେ ହୁଳହୁଳି ଦେଇଦେବା ଆମର ଝିଅମାନେ।
ଜୟ। ଜୟ।
ଭକତ ଜନଙ୍କ ହରି ବୋଲ, କାଳିଆକୁ ଲାଗେ ଭାରି ବୋଲ। ଦୁଇ ହାତ ଟେକି ସମସ୍ତେ କହିବା ଆନନ୍ଦ ଏକବାର।
ହରି ବୋଲ।
ଦୁଃଖୀମାନଙ୍କର ଦୁଃଖ ଦୂର ହେଉ, ଆନନ୍ଦ ଏକବାର।
ମାନେ ଚଣା ତରକାରୀ ସେଇ ସେମ୍ କଥା, ଏକା କଲେ ବଟରାକୁ ତ ସିଝେଇକି ତରକାରୀ ଆଉ ଅଛି ବେଶୀ ହେଲେ କ'ଣ କରୁଛନ୍ତି ସତ।
ମିଶନ ଶକ୍ତି କ'ଣ?
ଆରାମସେ ରାତିରେ ଶୋଇପଡ଼ିଥାନ୍ତେ।
ଏଠି ଭିତରେ ଆଲୋକ। I card ହେଲେ କ'ଣ?
ବାହାରକୁ ମୋ ସାନ ଭାଇଟା ଥାଏ ସେ ଆସିଥିବ ବହୁତ, ତାକୁ ସବୁ ଆୟୁର୍ବେଦିକ ଚାକିରି କରିଥାନ୍ତି। ତାପରେ ଔଷଧ ନେଇକି ଆସିବ, ସେ ଔଷଧ ନେଇକି ଆସିବ। ତାରି ଘର ଆଉ ଆମ କ୍ଲବ କଣ ସିଏ ଯୋଉ ଚାଉଳ ଯୋଉ ଥିବ ଚାଉଳ କିଣିବ ଦୁଆର
ବସିକି ଆହୁରି ବି ଆମେ
ନାଇଁ।